ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଅଲରେଡ଼ି ଆପଣଙ୍କର OSSTET result publish ହୋଇସାରିଛି। ଆମେ ଆଜି ଡିସ୍କସନ୍ କରିବା ଯେ ପ୍ରକୃତରେ contract teacher recruitment, initial appointment teacher recruitment 2022ରେ ଆପଣଙ୍କର ଫାଇନାଲି କଟଅଫ୍ କେତେ ଯିବ, ତା that two ବି ଆର୍ଟ୍ସରେ, PCMରେ, CBZରେ ଏବଂ ଫାଇନାଲି ଆପଣଙ୍କର PET ତଥା ହିନ୍ଦୀ ସାଂସ୍କ୍ରିଟରେ କେତେ କଟଅଫ୍ ଯିବ, ଆମେ ଡିଟେଲ୍ସରେ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ବନ୍ଧୁମାନେ, ଯଦି ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ ସବୁବେଳେ ଆମେ ଅଫିସିଆଲ ଅପଡେଟ୍ ସହ ଆପଣମାନଙ୍କୁ ଜଣାଉଛୁ। Board of Secondary Education Odisha Cuttack, ଯାହାକି 8/4/2022ରେ ଦେଖନ୍ତୁ, ଭୁଲରେ ଆପଣଙ୍କର ଯାହାକି ପ୍ରିଣ୍ଟିଂ ମିଷ୍ଟେକ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। The result of teacher eligibility test, ଯାହାକି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଯାହାକି ଲେଖାଯାଇଛି OTET, କିନ୍ତୁ ଯେତେବେଳେ କି ଏଇଟା ଆପଣଙ୍କର ହେଉଛି OSSTET result ଆଜି ପବ୍ଲିଶ ହେଇଛି। ସର୍ବପ୍ରଥମେ ଆମେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ, is publish today, the result is available in the website bseodisha.ac.in, ଯାହାକି ଆପଣଙ୍କର ଦେଖନ୍ତୁ 1 PM onwards ଆପଣଙ୍କର ୱେବସାଇଟ୍ରେ ଅପଲୋଡ଼ ହୋଇଥିଲା ଏବଂ ଆମେ ଆପଣମାନଙ୍କୁ ଦେଖେଇଥିଲୁ। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଗୋଟେ ବଡ଼ ଭୁଲ ଆପଣ ଦେଖିପାରୁଥିବେ, the result of the Odisha teacher eligibility test, ଯେତେବେଳେ କି ଆପଣମାନେ OSSTET result publish ହେଇଛି କିନ୍ତୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଲେଖାଯାଇଛି। ଦ୍ୱିତୀୟରେ ଆମେ ଯଦି କଟଅଫ୍ କଥା ଆନାଲିସିସ୍ କରିବା, ଦେଖନ୍ତୁ ପିଲାମାନେ ଏତେ ପରିଶ୍ରମ କଲେ ଏବଂ ଫାଇନାଲି ସେମାନେ OSSTETରେ ସଫଳ ହେଲେ, କିନ୍ତୁ ଯଦି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBTରେ ପାସ୍ କରିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ପ୍ରୋସେସ୍ରୁ ସେମାନେ ବାଦ ପଡ଼ିବେ। ତେବେ ସେହି ଅନୁସାରେ ଆମେ ସେଫ୍ ସ୍କୋର ଆଲୋଚନା କରିବା ପ୍ରଥମେ ଆର୍ଟ୍ସ ପିଲାମାନଙ୍କର। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ଆର୍ଟ୍ସ କ୍ୟାଣ୍ଡିଡେଟ୍ ଏବଂ ଯଦି ଆର୍ଟ୍ସରୁ ଆପଣମାନେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କର ଯାହାକି ମୋଷ୍ଟ ପ୍ରୋବାବଲି ଯାହାକି ଚାନ୍ସ ରହିଛି ଆପଣଙ୍କର କଟଅଫ୍ ଯିବାର। ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା UR ପିଲାମାନଙ୍କର। ଅନରିଜର୍ଭ ପିଲାମାନେ ଆପଣମାନେ ଯଦି 85ରୁ ଯଦି 90 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ଗୋଟିଏ ସେଫ୍ ସ୍କୋର ଅଟେ। That two ବି ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ଅଛି ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କର। ଆର୍ଟ୍ସ UR ପରେ ଆମେ ଆଲୋଚନା କରିବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ବା SEBC ପିଲାମାନଙ୍କର। ଆପଣମାନେ ଯଦି ଦେଖନ୍ତୁ, 83ରୁ ଯଦି ଆପଣମାନେ 85 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର SEBCରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତାପରେ ଆମେ ଡିସ୍କସନ୍ କରିବା ଯାହାକି SC ଆଉ ST ପିଲାମାନଙ୍କ କଥା। ଦେଖନ୍ତୁ, SC ଆଉ ST ପିଲାମାନଙ୍କର ଆର୍ଟ୍ସରେ କଟଅଫ୍ ବହୁତ କମ୍ ଯିବ। SC କଥା ଯଦି ଆମେ ଦେଖିବା, ତାହେଲେ SC ପିଲାମାନଙ୍କର ଆପଣମାନେ ଯଦି 55ରୁ ଯଦି ଉର୍ଦ୍ଧ୍ୱ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଯେତେବେଳେ କି ST ପିଲାମାନେ ଯଦି ଆପଣମାନେ 45ରୁ 50 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ସିଲେକ୍ସନ୍ ହେବାର ସମ୍ଭାବନା ଅଛି। PCM ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ବନ୍ଧୁମାନେ ଦେଖନ୍ତୁ, PCMରେ ଆମେ ପ୍ରଥମେ ଡିସ୍କସନ୍ କରିବା UR, ତାପରେ ଡିସ୍କସନ୍ କରିବା SEBC, ତାପରେ ଡିସ୍କସନ୍ କରିବା SC, ତାପରେ ଡିସ୍କସନ୍ କରିବା ST। ତ UR କ୍ୟାଣ୍ଡିଡେଟ୍ମାନଙ୍କ କଥା ମୁଁ କହିବା ପାଇଁ ଚାହୁଁଛି। PCM ପିଲାମାନେ ଯଦି ଆପଣମାନେ 84ରୁ ଯଦି ଆପଣମାନେ 90 ମଧ୍ୟରେ ସ୍କୋର କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ସେମିତି SEBC ପିଲାଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣମାନେ ଯଦି 82ରୁ ଯଦି ଆପଣମାନେ 85 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। PCM ଆମେ ଯଦି ସିଡୁଏଲ୍ କାଷ୍ଟ ଆଉ ସିଡୁଏଲ୍ ଟ୍ରାଇବ୍ କଥା ଦେଖିବା, ତାହେଲେ ସିଡୁଏଲ୍ କାଷ୍ଟ ପିଲାମାନଙ୍କର ଆପଣମାନେ ଯଦି ମାତ୍ର ଯଦି ଆପଣମାନେ 57ରୁ ଯଦି ଆପଣମାନେ 58 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଯେତେବେଳେ କି 50+ ଯଦି ଆପଣମାନେ ରଖୁଛନ୍ତି, STରେ ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ଏବେ ଆମେ ଡିସ୍କସନ୍ କରିବା CBZ ପିଲାମାନଙ୍କ କଥା। ତେବେ ବନ୍ଧୁମାନେ, ଆପଣମାନେ ଯଦି CBZ ପାଇଁ ଏକ୍ଜାମ୍ ଦେଇଥାନ୍ତି, ଜେନେରାଲରୁ ଆପଣମାନେ ଯଦି 87ରୁ ଯଦି ଆପଣମାନେ 90 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ଯେତେବେଳେ କି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ପିଲାମାନଙ୍କର ଆପଣମାନେ ମାତ୍ର ଯଦି 85+ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ସିଡୁଏଲ୍ କାଷ୍ଟ ପିଲାମାନଙ୍କ କଥା ଯଦି ବିଚାରକୁ ନିଆଯାଏ, 57+ ପିଲାମାନେ ଯଦି ରଖୁଛନ୍ତି, ଆପଣମାନଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଯେତେବେଳେ କି 50+ ମାର୍କ ରଖିଲେ ST ପିଲାମାନଙ୍କ CBZରେ ସିଲେକ୍ସନ୍ ହେବାର ଯଥାସମ୍ଭବ ଆପଣଙ୍କର ଯାହାକି ଚାନ୍ସ ରହିଛି। ସେମିତି ଆମେ ଯଦି PET ପିଲାମାନଙ୍କର ପ୍ରଥମରେ ଆମେ UR candidate ପିଲାଙ୍କ କଥା ବିଚାରକୁ ନେବା, ତ ଆପଣ ଯଦି ଅନରିଜର୍ଭ କ୍ୟାଣ୍ଡିଡେଟ୍ରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣମାନେ 85ରୁ ନିୟର ଆବାଉଟ୍ 90 ମଧ୍ୟରେ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ପିଲାମାନଙ୍କ କଥା ଯଦି ବିଚାରକୁ ନେବା, ତାହେଲେ ଆପଣମାନେ 82ରୁ ଯଦି ମାତ୍ର ଆପଣମାନେ 82ରୁ ଯଦି ଅଧିକ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି PETର ଯଦି ଆମେ SC ପିଲାମାନଙ୍କ କଥା ବିଚାରକୁ ନେବା, ତେବେ ବନ୍ଧୁମାନେ, SC ପାଇଁ ଆପଣମାନେ ଯଦି 57+ ରଖୁଛନ୍ତି ଏବଂ ST ପାଇଁ ଯଦି ଆପଣମାନେ 55+ ରଖୁଛନ୍ତି, ତାହେଲେ ଆପଣଙ୍କର contract teacher recruitment 2022 physical efficiency teacher ବା PET ପାଇଁ ଆପଣଙ୍କର ଯାହାକି ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ବିଚାର କରିବା ସାଂସ୍କ୍ରିଟ ଆଉ ହିନ୍ଦୀ ପିଲାମାନଙ୍କ କଥା। ବନ୍ଧୁମାନେ ଦେଖନ୍ତୁ, ହିନ୍ଦୀ କିମ୍ବା ସାଂସ୍କ୍ରିଟ ପିଲାମାନଙ୍କ କଥା ଯଦି ଆମେ ବିଚାର କରିବା।
ତାହେଲେ ଆପଣମାନେ ଦେଖନ୍ତୁ, ନିୟର ଆବାଉଟ୍ ଯଦି ଆପଣମାନେ 87ରୁ 90 ମଧ୍ୟରେ ରଖୁଛନ୍ତି, UR candidate Sanskrit ହେବାର ବହୁତ ସମ୍ଭାବନା ଅଛି ଏବଂ 85ରୁ ଯଦି 87 ମଧ୍ୟରେ ଆପଣମାନେ ରଖୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ସେମିତି ଆମେ ଯଦି SC ଆଉ ST candidate କଥା ବିଚାରକୁ ନେବା, ତାହେଲେ ST ପିଲାମାନଙ୍କର ଆଗେ SC ପିଲାମାନଙ୍କର ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜାତି ପିଲାମାନେ ଯଦି ଆପଣମାନେ 58ରୁ 60 ମଧ୍ୟରେ ରଖୁଛନ୍ତି, ସାଂସ୍କ୍ରିଟରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଯଦି ଆମେ ST ପିଲାଙ୍କ କଥା ବିଚାରକୁ ନେବା, ତାହେଲେ 50+ ରଖିଲେ ସାଂସ୍କ୍ରିଟ ଆଉ ହିନ୍ଦୀରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ଏହା ଥିଲା ଆମର ଏକ୍ସପେକ୍ଟେସନ୍ କଟଅଫ୍ ଏବଂ ଅଫିସିଆଲ ଅପଡେଟ୍, ଯାହା ବି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କ ପାଖରେ ଲେଟର ଥିଲା, ପ୍ରେସ୍ ନୋଟ୍ ଆପଣମାନେ ଦେଖନ୍ତୁ। ସର୍ବପ୍ରଥମେ ଆମେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅଫିସିଆଲ ଅପଡେଟ୍ ଦେଇଛୁ ଆଉ ଦେଉଛୁ ମଧ୍ୟ। ତେଣୁ ଏହିଭଳି ସବୁବେଳେ ଅଫିସିଆଲି ଅପଡେଟ୍ ଇନଫର୍ମେସନ୍ ତଥା ଇନଫର୍ମେଟିଭ୍, ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ତଥା ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।